ହାଇ ଫ୍ରେଣ୍ଡସ୍, ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଜାଣିଥିବେ ଯେବେ ରିସେଣ୍ଟଲି ପିଏମ୍ କିଷାନ ଟଙ୍କା ଯାହାକି ନବମ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ପୂର୍ବରୁ ମଧ୍ୟ ପାଇଥିବେ। ଆମେ ମଧ୍ୟ ଅପଡ଼େଟ୍ ଦେଇଥିଲୁ ଯେ ଏବେ 2000 ଟଙ୍କା ବଦଳରେ ଆପଣଙ୍କୁ ଯେ ପ୍ରତି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ଏ 4000 ଟଙ୍କା ପ୍ରତି କିସ୍ତିରେ ଆପଣଙ୍କୁ ଯେଉଁ ମିଳିବ, କେବେଠାରୁ ମିଳିବ 4000 ଟଙ୍କା? ଏଥିସହିତ ବର୍ଷକୁ ଆପଣଙ୍କୁ ମଧ୍ୟ 6000 ଟଙ୍କା ମିଳୁଛି, ଆପଣଙ୍କୁ ଏଇଟା 12,000 ଟଙ୍କା ମିଳିବା ପାଇଁ ଯାଉଛି। ଏଇଟା କେବେଠାରୁ ମିଳିବ, ପୁଣି ଦଶମ କିସ୍ତି ଟଙ୍କା କେବେଠାରୁ ମିଳିବ? ତେବେ ଆରି ଭିତରେ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନେ କେମିତି କ'ଣ କେଉଁ ଉପାୟରେ ଟଙ୍କା ମଧ୍ୟ ପାଇପାରିବେ? ଏଥରିକ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇଛନ୍ତି ଆମ ଓଡ଼ିଶାରେ। ଆଉ ଯେମିତି ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇପାରୁନାହାନ୍ତି, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି ସେମାନେ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଟଙ୍କା ପାଇପାରିବେ ଏ ଭିଡ଼ିଓରେ ଇନଫର୍ମେସନ୍ ରହିଛି। ତେବେ ଆପଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିଛି ନା ନାହିଁ। ଯଦି ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଆମକୁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସମସ୍ତଙ୍କର କେମିତି କ'ଣ ଟଙ୍କା ପାଇପାରିବେ ସେ ବାବଦରେ ମଧ୍ୟ ଆପଣ ବତାଇବା ପାଇଁ ଚେଷ୍ଟା କରିବୁ। ତେବେ ତା ପୂର୍ବରୁ ଏସବୁ ଇନଫର୍ମେସନ୍ ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ନିଶ୍ଚୟ ଭାବେ ସେୟାର କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସମସ୍ତେ ବି ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, ପିଏମ୍ କିଷାନ ଟଙ୍କା ଯାହାକି ନଭେମ୍ବର ମାସରେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏଠି ଯେଉଁ ଟଙ୍କାଟି ମିଳିବା ପାଇଁ ଯାଉଛି, ଆପଣଙ୍କୁ 2000 ଟଙ୍କା ମିଳିବ। ତେବେ 2022ରୁ ଆପଣଙ୍କୁ ପ୍ରଥମ କିସ୍ତି ଯେଉଁ ମିଳିବ, 11 କିସ୍ତି ଯେବେ ମିଳିବ, ସେବେଠାରୁ ଆପଣଙ୍କୁ 4000 ଟଙ୍କା ମିଳିବ। ବୁଝିପାରୁଥିବେ। ଏବେ ଦଶମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନଭେମ୍ବର ମାସରେ। ନଭେମ୍ବର ମାସ ପରେ ଆପଣଙ୍କୁ ପୁଣି ଯେବେ 11 କିସ୍ତି ମିଳିବ, 2022 ଠାରୁ ଏ ନିୟମ, ନୂଆ ନିୟମଟି ଲାଗୁ ହେବାକୁ ଯାଉଛି। କିଷାନ ଟଙ୍କା ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କୁ 12,000 ଟଙ୍କା ମିଳିବ। ମାନେ ତିନୋଟି କିସ୍ତିରେ 4-4 ହଜାର ଟଙ୍କା, ତିନୋଟି ଫେଜ୍ ଯେଉଁ 2-2 ହଜାର ଟଙ୍କା ମିଳୁଛି, ସେଇଟା ଏବେ 4000 ଟଙ୍କା ଲେଖା ମିଳିବ। ତେବେ ଏହିପରି ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ମଧ୍ୟ କରେକ୍ସନ୍ କରିପାରିବେ। ଏଥିସହିତ ଅନଲାଇନ୍ରେ ମଧ୍ୟ ଆପଣମାନେ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ ବହୁତ ସାରା ଚାଷୀମାନେ ମଧ୍ୟ କମ୍ପ୍ଲେନ୍ କରିକି ମଧ୍ୟ ସେମାନେ ଟଙ୍କା ମଧ୍ୟ ପାଉଛନ୍ତି। ଅନଲାଇନ୍ରେ କଲେ ଆପଣଙ୍କର ପ୍ରୋସେସିଂଟି ଜଲ୍ଦି ହୋଇଥାଏ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିଥାଏ। ତେବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଯଦି ବି ଆପଣଙ୍କ କିଛି ଷ୍ଟାଟସ୍ରେ କିଛି ଭୁଲ ଘଟକା ରହିଯାଇଛି ବା ଆପଣଙ୍କ କିଛି ତ୍ରୁଟି ଅଛି, ତ ଆପଣ ନିଶ୍ଚୟ ଭାବେ ଏବେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ କିଷାନ ଟଙ୍କା ମିଳିପାରିବ। ତେବେ ଆପଣଙ୍କୁ 15ରୁ 20 ଦିନ ବା ଏକ ମାସରୁ 2 ମାସ ମଧ୍ୟରେ ଆପଣଙ୍କୁ କିଷାନ ଯୋଜନା ଭେରିଫାଏଡ଼୍ ହୋଇଯିବ। ଆପଣଙ୍କୁ ଯଦି ପୂର୍ବରୁ ଟଙ୍କା ପାଇନଥିବେ, ଆପଣ ମଧ୍ୟ ଟଙ୍କାଟି ପାଇପାରିବେ। ତେବେ ବହୁତ ସାରା ଚାଷୀ ମଧ୍ୟ ଏମିତି କରିକି ମଧ୍ୟ ପୂର୍ବରୁ ମଧ୍ୟ ଏମିତି ଥିଲା, ସେମାନେ ମଧ୍ୟ ଏଥରିକ ଟଙ୍କା ପାଇଛନ୍ତି। ତେବେ ନିଶ୍ଚୟ ଭାବେ ଆପଣ ଥରଟିଏ ଆପଣଙ୍କ ପ୍ରୋସେସିଂ କ୍ଲିୟର କରନ୍ତୁ, ଆପଣ ମଧ୍ୟ ଟଙ୍କା ପାଇପାରିବେ। ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଟଙ୍କାଟି ମିଳିଛି ନା ନାହିଁ ଏପର୍ଯ୍ୟନ୍ତ, କେଉଁ କିସ୍ତି ଟଙ୍କା। ତେବେ ଏଇ ଅପଡ଼େଟ୍ ତ ନିଶ୍ଚୟ ବୁଝିପାରୁଥିବେ, କିଷାନ ଟଙ୍କା ଆପଣଙ୍କୁ କେଉଁଠାରୁ, କେବେଠାରୁ, ପୁଣି ଆପଣଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି।